ଦାବି ପୂରଣ ନହେଲେ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ସରକାରଙ୍କୁ କିଛି ଏଭଳି ଚେତାବନୀ ଦେଇଛନ୍ତି ସରକାରୀ ହାଇସ୍କୁଲରେ ନିଯୁକ୍ତ ପାଇଥିବା ଶିକ୍ଷକ। 2013 ମସିହାରୁ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ରୁଲ୍ ଉଠାଇ ଦେଇଥିଲେ। 2017 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କର ସମୟକୁ ଗଣନା କରି ଦରମା ପ୍ରଦାନ କଲେ। କିନ୍ତୁ 2004ରୁ 2009 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାୟ 7000 ଶିକ୍ଷକଙ୍କର କଥା ସରକାର ଭୁଲିଗଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ଏଥର ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖରୁ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛି ସଂଘ। ପୁରୁଣା ପେନ୍ସନ ପ୍ରଦାନ, 2004ରୁ 2013 ନିଯୁକ୍ତି ପାଇଥିବା ସବୁ ଶିକ୍ଷକଙ୍କୁ ନିୟମିତ କରିବା, ମାଧ୍ୟମିକ ଶିକ୍ଷକମାନଙ୍କର କ୍ୟାଡର ଗଠନ କରିବା ପାଇଁ ସଂଘ ଦାବି କରିଛି।
ଦୀର୍ଘ ଦିନ ଧରି ଅକ୍ଟୋବର 2022 ମସିହାରୁ ଅଦ୍ୟାବଧି ଏଇ 4 ତାରିଖ ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଉଛି ଯେ 6 ବର୍ଷ ଚାକିରିରେ ଯୋଗ କରାଯାଉ 6ଟା ଇନକ୍ରିମେଣ୍ଟ ସହିତ। କିନ୍ତୁ ବଡ଼ ଦୁଃଖର କଥା, ଅଧା ସରକାରୀ ହାଇସ୍କୁଲର ଅଧା ଶିକ୍ଷକକୁ ଦେଇସାରିଛନ୍ତି, ଅଧାରୁ ଅଧିକ, ମାତ୍ର ଅଳ୍ପ କିଛି ଶିକ୍ଷକଙ୍କୁ କେଉଁ କାରଣରୁ ଦେଉନାହାନ୍ତି। କେତେବେଳେ କହୁଛନ୍ତି ଏଲିମେଣ୍ଟାରୀ କ୍ୟାଡର ମାନେ ଯେଉଁମାନେ ଅଛନ୍ତି ସେମାନେ ପାଇଲେ ଆପଣ ପାଇବେ, କେତେବେଳେ କହୁଛନ୍ତି ଏଲିମେଣ୍ଟାରୀ କ୍ୟାଡରର ଲକ୍ଷାଧିକ ଲୋକ ଅଛନ୍ତି ଯେଉଁମାନେ କି 6 ବର୍ଷ ଡିମାଣ୍ଡ କରିଛନ୍ତି। ଆମେ ତ ଖୁସି ଯେ ସେମାନଙ୍କୁ ଦିଆଯାଉ, ସମସ୍ତେ 6 ବର୍ଷ କାମ କରୁଛନ୍ତି, ସମସ୍ତଙ୍କୁ ଦିଆଯାଉ। କିନ୍ତୁ 6 ବର୍ଷ ହାଇସ୍କୁଲର ଶିକ୍ଷକର ଅଧା ଲୋକଙ୍କୁ ଦେଇ ଇନକ୍ରିମେଣ୍ଟ ସହିତ ଆଉ ଅଧା ଲୋକଙ୍କୁ ନ ଦେବାର ଏଇ ଯେଉଁ ପ୍ରକାର ମାନସିକତା ସରକାରଙ୍କର, ସେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହୁଅନ୍ତୁ, ଅର୍ଥ ବିଭାଗ ହୁଅନ୍ତୁ ବା ସାଧାରଣ ପ୍ରଶାସନ ବିଭାଗ ହୁଅନ୍ତୁ, ହାତ ଯୋଡ଼ି ନିବେଦନ ଜଣାଇବୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଦାବି ଆମର ପୁନର୍ଗଠନ ହେଉ, 6 ବର୍ଷ ଚାକିରିରେ ଯୋଗ ହେଉ।